ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜି ସେ ରାମାୟଣ ନାଟକର ବାଲି ବିନାଶର କଥା। ଯେତେବେଳେ ବାଲି ବିନାଶ ହେବାର ଥିସି, ସେଇ ସମୟରେ ପାର୍ବତୀ ଶିବଙ୍କୁ ପଚରାଉଛନ୍, ପ୍ରଭୁ, ଏବେ ପୁଣି ବାଲି ବିନାଶ ହେବ? ହେ ପ୍ରାଣଧନ, ହେ ପ୍ରାଣନାଥ, ଆପଣ ମୋତେ ବୁଝେଇ କୁହନ୍ତୁ ସେ ରାମାୟଣ ଗୀତା ଅମୃତବାଣୀ ବୋଲି ପାର୍ବତୀ ବିନତି କରୁଛନ୍ତି ଶିବଙ୍କ ପାଖରେ, ଗୀତ ମାଧ୍ୟମରେ କହୁଛନ୍। ଆହେ ପ୍ରଭୁ ପ୍ରାଣ ଧନ ଘେନ ମଦଇନି ହୋଇ ପ୍ରସନ୍ନ ପ୍ରାଣେଶ୍ୱର ହେ, ଦାସୀ ଠାରେ ନହି ବାମ ପ୍ରାଣେଶ୍ୱର ହେ। ସୀତା ହରାଇ ରାଘବ ଅନ୍ୱେଷଣେ ରତ ବନ ସରବ ପ୍ରାଣେଶ୍ୱର ହେ, ହରିଲେ କବନ୍ଧ ଗର୍ବ ପ୍ରାଣେଶ୍ୱର ହେ। ଶବରୀକୁ ମୁକ୍ତି ଦେଇ ପମ୍ପା ସରୋବରେ ମିଳିଲେ ଯାଇ ପ୍ରାଣେଶ୍ୱର ହେ। ଗୋପାଲେ ପ୍ରବୋଧ ହୋଇ ପ୍ରାଣେଶ୍ୱର ହେ। ତହୁଁ ପରେ କିଷ୍କିନ୍ଧାରେ ପ୍ରବେଶ ହୋଇଲେ ଶ୍ରୀ ରଘୁବୀରେ ପ୍ରାଣେଶ୍ୱର ହେ। କି ଭାବ କଲେ ସେଠାରେ ପ୍ରାଣେଶ୍ୱର ହେ। ତାହା କହି ମୋ ଆଗରେ ସକଳ ଦୁରିତ ବିନାଶ କର ପ୍ରାଣେଶ୍ୱର ହେ। ଏ ଅର୍ଦ୍ଦଲି ତବ ପୟର ପ୍ରାଣେଶ୍ୱର ହେ। ଏହି ରାମାୟଣ ଗୀତି ଶୁଣିବା ପାଇଁ କି ବଲଇ ମତି ପ୍ରାଣେଶ୍ୱର ହେ। ଶ୍ରୀମୁଖେ କର ଉକତି ପ୍ରାଣେଶ୍ୱର ହେ। ପାର୍ବତୀ କହୁଛନ୍ ଶିବଙ୍କୁ, ହେ ନାଥ, ହେ ଶଙ୍କର, ହେ ପ୍ରଭୁ ତ୍ରିକାଳେଶ୍ୱର, ଆପଣ ଏଇ ବାଲି ବିନାଶର କେମିତି ପ୍ରଭୁ ବାଲିକୁ ବଦ୍ଧ କରିବେ, ଆପଣ ମୋତେ ବୁଝେଇ କୁହନ୍ତୁ। ଶିବ କହୁଛନ୍, ହେ ଜଗଜ୍ଜନନୀ କୃପାମୟ ଭବାନୀ, ଏଇ ରାମାୟଣ କାହାଣୀ ଅତି ଅମୃତବାଣୀ। ଏହି ରାମାୟଣ ବଚନ ଅମୃତ ବଚନ। ହେ ଜଗଜ୍ଜନନୀ କୃପାମୟୀ, ଶୁଣ, ମୁଁ ଆପଣଙ୍କୁ ବୁଝେଇ କହୁଛି ରାମାୟଣ ଗୀତିନାଟ୍ୟର ଏହି ସର୍ବ ରାମାୟଣ, ସର୍ବଗ୍ରନ୍ଥ ସର୍ବ ସମାନ। ହେ ଉମା, ଚାଲନ୍ତୁ କୈଳାସ ପର୍ବତରେ ଆପଣଙ୍କୁ ନେଇକି ମୁଁ ବୁଝେଇ କହିବି ଶ୍ରୀରାମ ଗୀତା ବୋଲି ଶଙ୍କର ବାବା କହିଲେ। ଜୟ ସୀତାରାମ, ଜୟ ସୀତାରାମ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ।